ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ତ ସ୍ୱାଗତ କରୁଛି ହେଲା। ତ ଶୁଭ ସକାଳ। ସକାଳ ହେଲାଣି ମାନେ 11ଟା ହେଲାଣି ଆସିକି। ଆମେ ଏମିତି ତାପସର ମୋର ଆଉ ଆସୁର ବୁଲୁଥିଲୁ ଆଉ ମାନେ ସକାଳେ ଆସିଥିଲୁ ଷ୍ଟାଡ଼ିୟମ। ଆଜି ତାଙ୍କର କ'ଣ ମିଟିଂ ଅଛି ବୋଲି ତ ଆମେ ପଳେଇଗଲୁ ଶୀଘ୍ର ଆଜି ଘରକୁ ଆସି ଖେଳିବାକୁ। ତ ଇଏ ଆସୁ ଫୋନ୍ କଲା, କହିଲା ବାହାରକୁ, ଆମ ବାହାରେ ଠିଆ ହେଇଛି।
ପାଗ ଯୋଉ ଭଳିଆ ଦେଇଛି, ଟିକେ ଭାରି ବୁଲିବାକୁ ଟିକେ ଇଚ୍ଛା ହଉଥିଲା। ଚାଲୁ ଟିକେ ବୁଲିବାକୁ ଆଉ।
ବୁଲିବାକୁ ଆଉ। ହଁ, ଆମର କ'ଣ କହୁଥିଲି, ଆଜି ସନ୍ଧ୍ୟାବେଳକୁ ଯିବା ଟିକେ ମାର୍କେଟ ବୁଲିବା।
ହୁଁ।
ଆମର 15 ଦିନ ନା 20 ଦିନ ଭଳିଆ କହିବାକୁ ଗଲେ ମାସେ ଭଳିଆ ହୁଏ ଆମର ଯୋଉ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ ହେଲା। ମହୋତ୍ସବ ହୁଏ, ଦୋକାନ ମୀନା ବଜାର ପଡ଼େ ସବୁ ଯାହା।
ମାସେ ଭଳିଆ କଣ ହୁଏ, କଣ ହୁଏ? ପୂଜା ହୁଏ ଆଗରୁ, ହଁ।
ହଁ, ଆକ୍ଚୁଆଲି ଡିସେମ୍ବର 15ରୁ ଷ୍ଟାର୍ଟ ହୁଏ ଆମର ପୂଜାଟା ହେଲା।
ଦୋକାନ ଫୋକାନ 10 ଦିନ 15 ଦିନ ପଡେ।
ଆଉ ଡିସେମ୍ବର 25ରୁ ଷ୍ଟାର୍ଟ ହୁଏ ଯୋଉ ମୀନା ବଜାର, ଦୋକାନ ବଜାର ଏସବୁ ଆଉ ଦୋଳି ଫୋଳି ସବୁ ପଡ଼େ। ଆଉ ତମକୁ 4ଟା ବେଳକୁ ନେଇକି ଯିବି ବୁଲିବାକୁ ହେଲା। ମାନେ ଦେଖିବ, ମୋ ସହିତ ରୁହ, ଏକ୍ସପ୍ଲୋର କରିବ। ଆଉ
ଆରେ ଆଜି କିଏ ବୁଲିବେ? ପୁରା କାଦୁଅ ହେଇଯାଇନଥିବ?
ବୁଲିବା ମାନେ ବାଇକ୍ ଧରି ଟିକେ ଖାଲି ବୁଲେଇଦବା। ଯୋଉଦିନ ଟିକେ ପ୍ରପର ଭିଡ଼ିଓ କରିବା, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଯୋଉ ଆସିବ ପୁରା ପ୍ରପର। ମାନେ ଆଜି ଟିକେ ଠାକୁର ମାକୁର ଟିକେ ବୁଲି ଆସିବା।
ମିଖା ସିଂ ଯେବେ ଆସିବ ସେଇବେ ଯିବା।
ହଁ, ଆଜି ପୁଣି ଆମର ରାତିରେ ବି ପ୍ରୋଗ୍ରାମ ହୁଏ, କ'ଣ ବଲିଉଡ଼ ସିଙ୍ଗର ଆସନ୍ତି, ଆମର ଯୋଉ ଆମ ଓଡ଼ିଆ ସିଙ୍ଗର ବି ଆସନ୍ତି, ଆକ୍ଟର ଆକ୍ଟ୍ରେସ୍ ଏମିତି ସବୁ ଆସନ୍ତି। ଆଉ ଆଜି କିଏ ଆସିବେ? ହଁ, ଆଜି ବା ଆମର ହଁ ଅଭିଜିତ ମଜୁମଦାର ଆସିବେ ବୋଲି କ'ଣ କହୁଥିଲେ।
ଅଭିଜିତ ମଜୁମଦାର।
ଆଜି ଦେଖିବା କ'ଣ ସନ୍ଧ୍ୟାବେଳେ ଟିକେ ଯିବା।
ଆଜି ତ ପାଗ ଏମିତି କଣ ହଉଛି ଠିକ ଠିକଣା ନାହିଁ, ଦେଖିବା।
ଭଗବାନ ଦୟା, ଦେଖିବା କ'ଣ ହଉଛି। ଆଉ ଟାୱାରଟା ଦେଖୁନି ନା, ଇଆଡ଼େ ତ ଏଡ଼ିକି ଏଡ଼ିକି ଭାଇ, ପୁନେରେ ବଡ଼ ବଡ଼।
ହୁଁ। ଏ ଫ୍ୟାନ୍ ଲାଗିଥିବ।
ବାଡ଼ା ହେବି
ଭାଇ ଅନେ ମୁଁ ଅନେଇନି ତାକୁ।
ନା, 4-5 ଦିନ ହେଲାଣି ବର୍ଷା ହଉଛି, କ'ଣ ମହୋତ୍ସବ ହବ ମୁଁ ବି ଜାଣିପାରୁନି। ଆର ବର୍ଷ ସେମିତି ହେଇଥିଲା, ତାକୁ ଏକ୍ସଟେଣ୍ଡ କରିଥିଲେ ନା ରେ ତାପସ?
ଆର ବର୍ଷ ମଝିଆ ମଝି ହେଇଥିଲା।
ଆର ବର୍ଷ ମହୋତ୍ସବ ହେଲା, କିଛି ଦିନ ପରେ ଯାଇକି ବର୍ଷା ହେଲା।
ହଁ,
ଏ ତ ଆରମ୍ଭରୁ ହଉଛି।
ହଁ, ଆରମ୍ଭ
ଏଇନା ଆରମ୍ଭ ରହୁଛି। କ'ଣ ଆମେ ଯେତେବେଳେ ମୁମ୍ବାଇ ପଳେଇଥିଲୁ, ସେ କହୁଛନ୍ତି ପୁରା ଶୀତ, ମାନେ ପୁରା ବରଫ ଖାଲି।
ଯୋଉ ବର୍ଷାଟା ମାନେ ହେଇସାରୁ ଦେଖିବୁ ଭୟଙ୍କର ସେ ତ ହାତ ଫାତ ନାଠି ହେଇଯିବ ପୁରା।
ବାବା, ମାନେ ଏମିତିଆ ଶୀତ ମତେ ଲାଗିଲା ମୁଁ ଏମିତି କାଶ୍ମୀରରେ ଅଛି। ତୁ ଭାବୁନି, ସେଇ ଶୀତରେ ମୁଁ ଭୁବନେଶ୍ୱରରୁ ଫେରିଛି ବାଇକରେ ରାତିରେ, ପୁଣି କେମିତି ଲାଗୁଥିବ ଭାବେ।
ଏ ଫିଲ୍ମ ଦେଖିବାକୁ ଯାଇଥିଲା ଜାଣିଛୁ ନା,
ଆମେ ଥରେ ଯୋଉ ହଁ
ପୁଷ୍ପା ଦେଖିବାକୁ ଯାଇଥିଲି।
ଆସୁ ପୁଷ୍ପା ଦେଖିବାକୁ ଯାଇଥିଲା, କହିଲା ମୁଁ ଗାଡି ଚଲେଇଲି କଣ ଜାଣିପାରିଲିନି। ପ୍ରାୟ ଲୋକଙ୍କର ଧାନ କଟା ହେଇନି, ମାନେ ଏଥରକ ବହୁତ ଲସ୍ ହବ ଧାନ, ଲୋକ କାନ୍ଦିଲେନି।
ମାନେ ଏଇପଟ ସାଇଡ ଟା କଟା ହେଇଯାଇଛି।
ବର୍ଷାଟା ଏଇକର ସାଇଡ୍ ହେଇଯାଇଛି ବା।
ମାନେ ଏଇ କଡ଼ ସାଇଡ ତମେ ଚାଲ ନେଇଯିବି କାହିଁନା ସେକଡ଼ ପଟ ସାଇଡ କଟା ହେଇନି।
ଆମ ସେପଟ ସାଇଡ ଯୋଉମାନଙ୍କର ଧାନ ଲାଗେ ସେମାନଙ୍କର କଟା ହେଇନି ଯାଏ।
ଆଉ ମନେ ରଖିଥା, ଧାନଟା ଧର କାଟିକି ଯୋଉଟା ତଳେ ପକେଇ ଦଉଛନ୍ତି ସେଇଗୁଡାକ ଯଦି ମାଟିରେ ଟିକେ ଟଚ୍ ମାନେ ଗଜା ଲାଗିଯିବ ହେଲା। ଆଉ ଯୋଉଟା ଗଛ ଉପରେ ନେଇ ଯୋଉଟା କଟା ହେଇନି,
ଆବେ ତୁ ଯୋଉ କାଟିକି ଯୋଉ ପକେଇ ଦଉଛନ୍ତି ହେଲା, ସେଟା ବର୍ଷା ହେଲେ ଯାଇକିରି ହବ, ନହେଲେ କେମିତି ହବ କହନି?
ହଁ ବର୍ଷା ହେଲେ ଗଜା ହବ ନା। ଆଉ
ଏଇପଟ ଲାଇନ ଗୁରା ସବୁ କଟା ହେଇଯାଇଛି, କିନ୍ତୁ ଆମ ସେପଟ ଲାଇନ କଟା ହେଇନି କିଛି।
ପୁରା ମାନେ ପୁରା ମାନେ କାଟି ଦେଇଛନ୍ତି, ଛଣ ଫଣ ବାହାରିକି କୁଟା ଫୁଟା ପକେଇ ଦେଇଛନ୍ତି ତାଙ୍କର। ଏଇ ରୋଡଟା ବି ହବ ବୋଲି ହେଇନି। ଏଇଟା ବହୁତ ପୁରୁଣା ରୋଡ, ଆମ ଜେଜ କାଳର ରୋଡଟା, ମାନେ ପୋଲଟା।
ଏଇ ବ୍ରିଜଟା ଦେଖା,
ହଁ, ବ୍ରିଜଟା ବା ଦେଖୁ, ସେଇଟା ଆମ ଜେଜ କାଳର।
ଏବେ ଭୁଷୁଡି ପଇଲାଣି ଏଇଟା।
ମାଙ୍କଡା ପଥରରେ ହେଇଛି, ମାଙ୍କଡା ପଥରରେ ଜାଣିଛୁ ତ।
ବ୍ରିଜ ମାଙ୍କଡା ପଥର ନା?
ହଁ, କେତେ ଷ୍ଟ୍ରଙ୍ଗ ଭାବୁଛୁ, ଯାହାହେଲେ ବି ଷ୍ଟ୍ରଙ୍ଗ ଅଛି ନା ନାଇଁ? ଆଉ କହିଦଉ
ଏଇଠି ଗୋଟେ କଣ କଲା ଏଇଟା ବ୍ରିଜଟା ଏଇଟା ବଢେଇବେ କି?
ଏଇଟା ଘର ଫର ଅଛି କଣ
ବ୍ରିଜଟା ବଡ ହବ ବୋଧେ।
ନା ବେ?
ହଁ ବେ, ବ୍ରିଜ ହବ।
ହଁ ବେ, ହଁ ବ୍ରିଜ ହବ, ବ୍ରିଜ।
ହଁ, କ'ଣ କହୁଥିଲି, ଆମେ ଆଜି ଆସୁରେ ଗୋଟେ ଜାଗାରେ ରହିଛୁ, ତମକୁ ଦେଖଉଛି। ଏଠି ପୁରା ମାନେ କ'ଣ କହିଲ, ପାଣି ଫାଣି ଅଛି, ଏତେ ପାଣି। ଏଇଟା ତାଡ଼ିଛନ୍ତି କି? ଏଇଟା ତାଡ଼ିଛନ୍ତି ନା କ'ଣ?
ନା, ଆଗରୁ ଏଇଟା ଖାଲ ଥିଲା ନା, ଆଗରୁ ଏଇଟା ଥିଲା।
ନାଇଁ, ଏଇଟା ବା ଏଇ ଏଇଟା ଖାଲ ଥିଲା ନା, ଏଇଟା ଖାଲ ଥିଲା, ପୋତା ହେଇଯାଇଛି ଅଧା ନୁହଁ,
ଓହୋ,
ଏଇଗୁରା ପର୍ଯ୍ୟନ୍ତ ଥାଏ।
ପୋତା ହେଇକି ଏଇଠି ୱାଲ ହେଇଯାଇଛି, ଏଇଠି ଦେଖ ୱାଲ ହେଇଯାଇଛି।
ମାନେ
ଆଉ ଉପରେ ପୁଣି ଆଉ ଟିକେ ଯେତିକି ଉଞ୍ଚା ରଡ ଉଠୁନି ସେ ଉଞ୍ଚାରେ ୱାଲ ହେଇକି ଏଇଟା ପୁରା ମାନେ ମାଟିଟା ଧସିଯିବନି ବୋଲି କରାହେଇଛି।
ହୁଁ,
ଆଉ
କି ପାଣି ବେ, ବଢିଆ ଏଇ ଜାଗାଟା କିନ୍ତୁ।
ସେକଡ଼ ପଟୁ ପାଣି ଡାଇଭର୍ଟ ହଉଛି ବୋଧେ ଇଆଡକୁ, ଡୋରଟା ଦେଇଦେନି।
ଆମ ଗାଡି ରେଞ୍ଜ ରୋଭରଟା ଥୁଆ ହେଇଛି ଏଠି।
କୋରାପୁଟ ଏଇଟା ଆମେ ଏଇ ଆମେ କୋରାପୁଟ ଆଇଛନ୍ତି, ଆମେ ଏଇଗୁନା କୋରାପୁଟ ଆଇଛନ୍ତି।
ହଁ, କୋରାପୁଟ ଏଇନା ଯିବୁ ଶିମିଳିପାଳ।
ଦେଖନ୍ତୁ ଏଇଗୁନା ଆମେ ଏଇଗୁନା
ଏଇଟା ଦେଓମାଳି।
ଦେଓମାଳି
ଏଇଟା ଦେଓମାଳି ନୁହଁ ନାଇଁ ରେ, ଏଇଟା ହଉଛି ଆମେ କୋରାପୁଟରେ ଅଛନ୍ତି, ଆମେ ଏଇଟା ଯାଉଛନ୍ତି ଦେଓମାଳିକୁ ହେଲା। ଦେଓମାଳି ଟୁରରେ ନା ଦେଓମାଳି ରୋଡରେ ଆମେ ଠିଆ ହେଇଛୁ, ଏଇନା ଆମେ ଯାଉଛୁ।
ହଁ, ଏଇଠି ଦେଖିଦିଅ, ସିନେମାଟିକ ସଟଟା ଦେଖିଦିଅ।
ଦେଖନ୍ତୁ ଏଇନା ସିନେରୀଟା କେମିତି ହେଇଛି, ସିନେରୀ ସିଟଟା ଦେଖିଦିଅନ୍ତୁ। ଆଉ ଏଇ ଆସ, ମୋ ମୋବାଇଲ ଠିଆ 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 ଏଇ ସେଇଠି
ବର୍ଷା ପାଗରେ ମସ୍ତ ଲାଗୁଛି ଏବେ, ବଢିଆ ପାଣି ଏଠି ଦେଖୁନୁ। ଟ୍ରେନଟା ଚାଲୁଥିଲା ନା, ଲାଇନଟା ଅଛି ସେଠି।
ହଁ, ଏଇଟା ମାଲ ବୁହା।
ସିଧା ସିଧା ଯିବା।
ହଁ, ଏକଡ଼ ପଟେ, ଏକଡ଼ ପଟେ, ଏକଡ଼।
ରାଇଟ୍।
ହଁ, ଆଡେ ବା ମୁଁ ସିଧା କହିଲୁ କଣ?
ଓ ବଢିଆ।
ଘଣ୍ଟା ବଢିଆ।
ଏଇଠି ଗାଡ଼ି ରଖିଦିଏ, ଏଇଠି
ଏଇଟା ଆମ ଲୋକାଲ ଟ୍ରେନ ମାନେ ପ୍ଲାଟଫର୍ମଟା ଆଉ ହେଲା।
ଆସ ଯିବା।
ଏଇଟା ଆମ ଲୋକାଲ ଷ୍ଟେସନଟା। ଆମେ ଯୁଆଡ଼େ ଯିବା ଏଇଠି ହିଁ ବସିକି ଯିବା।
ହରଦାସପୁର।
ହରିଦାସପୁର ଆମେ ଏଇଠୁ 3 କିଲୋମିଟର ଦୂର, ଆମ ଘର କତୁ 3 କିଲୋମିଟର ଦୂରରେ ହରିଦାସପୁର ଷ୍ଟେସନ।
କଣ କଣ ଶୁଣୁ ତାପସ, ଏ ଜୀବନ ଶୁଣୁ,
ଆସୁନୁ, ଟ୍ରେନଟା ଆସିବ, ମୁଁ ପେଲିଦେବି, କେମିତି
କହୁନୁ।
ଏଇନା ଶୁଣୁ, ଏଇଟା ତେଲ ହେଲା, ଇନ୍ସୁରାନ୍ସ ଅଛି ତୋର?
ଲାଗିବ ମୁଁ ତୋତେ କହିଦେବି।
LIC?
ମୋର ନା ଜୀବନ ବୀମା ନୁହଁ, ଜୀବନ ସାଥୀ ନା ଜୀବନ ବୀମା କଥା କହୁଛ?
LIC ଜୀବନ ସାଥିରେ ବି ଜୀବନ ପରେ ବି।
ନାଇଁ, ଜୀବନ ବୀମା।
ବୀମା, ଓହୋ।
ହଁ,
ଜୀବନ ସାଥୀ ଅଛନ୍ତି କିନ୍ତୁ ବୀମାଟା ନାହାନ୍ତି।
ବୀମାଟା କରିଦିଅ, ଆମେ ପେଲିଦେବୁ, ଯାହା ପଇସା ଆସିବ ଅଧା ଅଧା କରି ଆମେ ଖାଇବା।
ତମର ଜୀବନ ବୀମା ଅଛି ନା ସାଥୀ ଅଛି?
ମୋର ନାହିଁ କିଛି, ମୁଁ ଟୋଟାଲଟା ନାହିଁ, ସାଥୀ ନାହିଁ କି ବୀମା ବି ନାହିଁ।
ସାଥୀ ବୀମା କିଛି ନାହିଁ। ଏଇଟା କାଟିଦବ ଟିକେ, ଏଇଟା ଟିକେ
ସତ କଥା ଆଉ, ସତ କଥା ଆଉ, ଆମର କିଛି ନାହିଁ।
ଏଇ ଟ୍ରେନରେ ଯିବୁ, 50 ଟଙ୍କା 40 ଟଙ୍କାରେ ହେଇଯିବ ବାଲେଶ୍ୱର ହେଇଯିବ, ଆରାମସରେ ବସିବୁ।
ଏଇଠୁ କେତେ କିଲୋମିଟର ହଉଛି? ଆଇଲା ବୋଧେ ଟ୍ରେନ ଏଇନା ଆସିଛୁ।
ତାହେଲେ ଟ୍ରେନ ଅଛି, ଏଇ ଲାଇନରେ ଆଉଛି ଟ୍ରେନଟା, ଏଇ ଲାଇନରେ ଆଉଛି, ଏଇ ଲାଇନ।
ହଁ,
ଆଉ ଉପରକୁ ଯିବା, ଉପରକୁ ଯିବା, ଟ୍ରେନ ଏ ଉପରକୁ ଉପରକୁ ଯିବା, ଭିଡ଼ିଓ
ତାପରେ ସେଇଠି ଶୋ ଶୋ ଶୋ, ଏଇଠି ଶୁଣୁ, ଏଇ ଶୁଣୁ, ଟ୍ରେନ୍ ଆଉଛି, ଶୁଣୁ, ଏଇଠି ଟ୍ରେନ୍ ଆଉଛି, ଶୋ ତଳେ ଗୋଟେ ରିଲ୍ସ କରିବା ତୋର।
ଏଇ ଯୋଉ ତାପସକୁ ଛାଡ଼ିଗଲା, ତାପସ ଯାଉଛି, ମୁଁ ଯାଉଛି ଆମର କୋଉଠି କହିଲ ନା ଘର ଛାଡ଼ି ପଳଉଛି, ମୁମ୍ବାଇ ଯାଉଛି।
ଘର ଛାଡ଼ି ପଳଉଛି।
ଆସୁ।
ହଁ,
ବିନା ଟିକେଟରେ ତୁ ଏଠି ପୁରୀ ପଳେଇବୁ। ଏଇଟା ଟିକେ କହିବାଟା କିନ୍ତୁ ଗାଢା ଜିନିଷଟା। ଟିକେଟ କାଟିକି ସବୁବେଳେ ଯୁଆଡେ ଯିବ ଟିକେଟ କାଟିକି ଯିବ।
ଠିକ ନା?
କିନ୍ତୁ ଆମ ଆଶୁ କତିରେ ଟିକେ ଅର୍ଥର ଅଭାବ ଅଛି, ଆମେ ସେଇଥିପାଇଁ ତାକୁ ମାଗଣାରେ ପଠେଇଦେବୁ ଆଉ ନା କଣ?
ଏଇ ଯାଇ କୁଆଡ଼େ ଯାଇପାରୁନି, ଅର୍ଥ ଅଭାବ।
ଏଇଠି କହୁନୁ କୁଆଡେ ଯିବୁ? ଏଇଥର ବସିକି ଯିବୁ କି? ତ ବସେଇଦବା, ଦେଖିଲୁ ଏଇଆଡେ ଗୋଟେ ଟ୍ରେନଟା ଏଇଥର ବସିକି ଯିବୁ କି?
ଇଏ ପାରାଦୀପ ଯିବ ଜଣ, ପାରାଦୀପ ପୋର୍ଟରେ।
ମାଇନସ୍ ଉପର ଦିଟାକ ପ୍ଲସ୍, ପ୍ଲସ୍ ମାନେ ବହୁତ ହାଇ ଭୋଲ୍ଟେଜ ଯାଉଛି। ମାଇନସଟା ହଉଛି କୋଉଟା କହିଲୁ? ତଳଟା।
The next day.
ଯୋଉ କହୁଥିଲୁ ତମ ଆଡେ କୋଉଠି କିରେ କଟା ହେଲାଣି, ଯୋଉ ଇଏ ମାନେ ଅଳ୍ପ ଅଳ୍ପ କଟା ହେଇଛି,
ଏଇଗୁରା
ଏକର ଅଳ୍ପ ଅଳ୍ପ କଟା ହେଇଛି ଧାନ।
ଏ କଣ, ଏଇଟା ପାଣି ଲାଗିଯିବ,
ହଁ, ସେ ଯୋଉ ପାଣି, ହଁ ସେ ଖରାପ ହେଇଯିବ ବା।
ଏଇ ପାଣି ଲାଗିଯିବ।
ହଁ, ଏରା କାଟିକି ପଡିଛି, ନଷ୍ଟ ହେଇଯିବ। ଦେଖିଦିଅ, ତଳି ଫଳି ପଡିକି ପାଖାପାଖି ହେଇଗଲାଣି। ଏଇଠି ଆମର ମହୋତ୍ସବ ହଉଛି। ଏଇଟା ଆମର ପୋଲିସ ଷ୍ଟେସନଟା, ଦେଖିଦିଅ। ଗୋଟା ଆ ଉପରେ ମୁଁ ପ୍ରପର ଭିଡ଼ିଓ କରିବି ଯେ, କିନ୍ତୁ ଏବେ ଟିକେ ଖାଲି ନଜର ପକେଇଦିଅ ଆମର ଇଏ ଉପରେ। ଏଇଠି ସବୁ ଠିଆ ହେଇକିରି ଗୋଟେ କଣ ଦେଖୁଛନ୍ତି ମିଆଁଉ ଆଗରେ।
ଏ ତାଙ୍କ ମିଆଁ, ତାଙ୍କ ମିଆଁ
ମିଆଁଉ କାହାନ୍ତି? ମିଆଁଉ ନାହାନ୍ତି ତ।
ମିଆଁ।
ଏଇଟା କଣ କରୁଛନ୍ତି ଏଇଟା?
ଏଟା ହବ ମ୍ୟୁଜିୟମ।
କେଡ଼େ ବଡ଼ ବେ, କଣ ଟାଇପ
ମୋବାଇଲଟା ଧରୁଛି ସିଆଡୁ ଗୋଟେ ବାଇକ୍
ଆସିବ, ଦେଖିବା କେମିତି ମୋବାଇଲଟା ନେଇଯିବ, ଆଣିଦବ।
ଏଇ ମୋବାଇଲ ନେଇଗଲା ପରେ ସବୁ ଏଇ ଗାଡିରେ ମାଗିବ ମୁଁ ଏକୁଟିଆ
ହଁ, ଏଟା ପଡିବ।
ନା। ଏଟା
ମୁଁ କଣ କହୁଥିଲି, ହଁ ଭାଇ, ଆମେ ଆଉ ଥରେ ସେ ଜାଗାଟା ଦେଖିବାକୁ ଯାଉଛୁ, ଯୋଉ ଭୋଜି କରିବୁ ଯୋଉଠି ହେଲା।
ନିଜେ କହିବି ଆମର କିଛି ନାହିଁ।
ଦେଖାଯାଉ ଜଙ୍ଗଲ ଭାଇ,
ବେକାରୀ।
ଆସୁ ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ
ନାଇଁ, ଏ ଆଡକୁ ଦେଖେଇବନି।
କଣ କରିବା, ତା ଆଡକୁ ଦେଖେଇବିନି ବା।
ନାଇଁ, ଏଇନା ଗରମ, ଆଜି ଖରା ଟିକେ ହେଇଛି ତ।
କାଲି ବର୍ଷା ହଉଥିଲା।
2 ଦିନ ହେଲା ପାଗ କାଉଁଳିଆ ଦେଇଥିଲା, ଆଜି ଖରା ପକଉଛି, ସେଥିପାଇଁ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି ଆଉ ଖରା।
ସେ ଜାଗାଟା ଦେଖିଦବା ଯାଇକି ହେଲା। ଆଉ ଦେଖିବା ଭଲ ଟିକେ ଶୁଖି ଯାଇଥିବ ଏବେ। ଡ୍ରାଇଭର ଧୀରେ ଚଲା ଭାଇ, ଖତରନାକ। ହଁ, ଅଫରୋଡିଂ ଷ୍ଟାର୍ଟ ହେଲା ଏଠି।
ଏଇଠି ଗାଡି ରଖୁନା।
ଆମେ ଗଲାବେଳେ ସେପଟେ ଦେଖିକି ଯିବା।
ମୁଁ କହୁଥିଲି ଏଇଠି ଭାଇ ବଢିଆ ଜାଗା ହେଇନି ନା? ଏଇଠି ଦେଖ, ପାଣି ପାଖରେ ଅଛି, ଏଇଠି ବଢିଆ ଜାଗା ହେଇଛି ଏଇଠି କରିବାକୁ ଭୋଜିଟା।
ଦେଖ ଦେଖ ଦେଖ, ମେସିନରେ ମାଙ୍କଡା କଟା ହୁଏ ହେଲା।
ଭାଇ କି ଜାଗା ବେ ତାପସ।
ଦେଖ, ପିସ୍ ପିସ୍ କରିକି ମାଙ୍କଡା ସବୁ କଟା ହୁଏ ହେଲା।
ତମେ ଏଥର
ହଁ, ଏରା କାଟିଛନ୍ତି ଭାଇ, ଦେଖୁନ।
ଏଇଟା ଏବେ ବନ୍ଦ।
ଏଇଠି ତ ବଢିଆ ଜାଗା ହେଇଛି ଏଠି, କିନ୍ତୁ କରିହବନି ଭୋଜି ଏଇଠି କରିବାକୁ କହୁଛ। ଏଠି ଆମ ଏ ଯୋଉ ପାଖ ଲୋକଙ୍କୁ ଆମେ ଟିକେ କଥା ହେଇଥିଲୁ ହେଲା, ଯୋଉ ଗୋଟେ ଲୋକ ଦେଖା ହେଇଥିଲା, କଥା ହେଇଥିଲୁ ଆମେ ତାଙ୍କ ସହିତ ଯେ ମାନେ ଏଠି ଭୋଜି କରିହବ ନା ନାହିଁ। ଆଉ ଦେଖିବା ଏଇ ପାଖ ଆଖ ଆଉ 2-3 ଜଣ ଦେଖା ହେଲେ ଟିକେ କଥା ହେଇକି ଟିକେ ବୁଝିଥିଲେ ଆମର ଗୋଟେ ସେଟଲମେଣ୍ଟ ହେଇଯାନ୍ତା।
ବାହାରିଲେନି କଣ? ତମକୁ ନେଇ ଛାଡ଼ି ଦେଇକି ପଳଉନା।
ମାନେ କାହିଁ ପଛରେ କିଏ କାହିଁ କହିବାକୁ ଯିବ କି କରିହବ କି ନାହିଁ ଭୋଜି। ସିଏ ତ କହୁଥିଲେ ଏଠି ମାନେ ଖଲିପତ୍ର, ଏଇ ଆସୁ ଖଲିପତ୍ର ପତ୍ର ପଡ଼ିଛି ଏଠି,
ଏ କଣ କରୁଛନ୍ତି ଆଉ?
ଭୋଜି କରୁଥିବେ ନା ଆଉ। କାଳେ ଏବେ ମୁଁ ଚାହୁଁଛି କାଳେ କିଏ ପରମିସନ ନ ଇଏ କରେ ସେଇଗୁରା କାଳେ
ନାଇଁ ନାଇଁ, ତାଙ୍କର ବାଉଣ୍ଡ୍ରି କୋଉଟା ଏବେ? ହଁ, ତାଙ୍କ ବାଉଣ୍ଡ୍ରି
ଆଉ ବାଉଣ୍ଡ୍ରି ଥିବ ନା ଆଉ।
ମୁଁ ଏକ କହୁଛି, ମୁଁ ଏଇଟା
ତାଙ୍କର ବାଉଣ୍ଡ୍ରି ଥିବ ନା, ନହେଲେ ଆଉ ହେଇ ସେକ ସେଠି ବହୁତ ଦୂରରେ ଅଛି ବାଉଣ୍ଡ୍ରି ତାଙ୍କର।
ଚାରିଆଡେ କୋହରା ହିଁ କୋହରା,
ହଁ, ସେଟାରେ କଣ ଚାର ତରଫ କୋହରା ହିଁ କୋହରା କହିବ କି ସେଥିରେ?
चारों तरफ पेड़ ही पेड़।
ଚାରିପଟେ ଖାଲି ନାଲି ମାଟି।
यहाँ से 200 किलोमीटर दूर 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 पर्यंत कोई नहीं है। यहाँ पर लोग, आदमी, घर कुछ भी नहीं है।
कुछ भी नहीं यहाँ पे।
ଆ ବାବା, କାଚ ଖାଲି ଗୁଣ୍ଡ।
କିଏ ପକେଇଛନ୍ତି?
ଏ ମରା ହୁଏ ନୁହଁ, ଟିକେ ଟିକେ ଅବକାରୀ ଏଇ ଜିନିଷ ଗୁରା ଟିକେ କମ ଅଛି।
ଆରେ ବହୁତ ଲୋକ।
ଆଉ ଏଇ କଡ଼
ଏଇ ଏକର ଗୋଟେ ଚଢୁଛି, ସେ ସେକର ଗୋଟେ ଚଢୁଛି।
ସହଜ ଏକଡ଼ ଫୁଟ, ସହଜ ଏକଡ଼ ଫୁଟ ହବ ନା ସେକଡ଼ ଫୁଟ?
ଏଇ ହଁ ପଡିବୁ।
ଆବେ ଇଏ କଣ ବେ?
ପାଣି ବହୁଛି ବା
ହଁ, ପାଣି କୋଉଠୁ ଆସୁଛି?
ମାଟିରୁ ଆସେ ନା ପାଣି ଭିତରୁ? ପାଣି କୋଉଠି ହଉଛି?
ମୁଁ ଡରିଗଲି, କିଏ ଏଠି ମୁତି ଦେଇଛି, କିଏ ଆସିକି ଏଠି କିଏ ମୁତିଲାଣି ବେ?
ଭିତରେ, ଭାରି ଡର ଲାଗୁଛି ଆ ଭିତରୁ ଦେଖିଲା ବେଳକୁ।
ଏ ହଁ ପଳେଇ।
ଯିବା, ସାହସ କରିକି ଆସୁନା।
ହଁ, ତୁ ଯା, ମୁଁ ଯିବିନି ଭାଇ, ମୁଁ ଏଠି।
ଦେଖିନି କେତେ ଦେଖା ହଉଛି ଅନ୍ଧାର ଅନ୍ଧାର, ଡର ଡର।
ମୁଁ ତ ନାଇଁ ଖାଲି ନା ତୁ ଆଇନା, ତୋର ଡିସେମ୍ବର ମାସ ଭଲ ନୁହଁ, ତୁ ଆଇନା।
ବିଲୁଆ ତ ଏଇ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କେମିତି ଆଉଛି ଦେଖ।
ଦୌଡ଼ିକି ଆନା, ଦୌଡ଼ିକି ଆନା, ଦୌଡ଼ିକି ଆନା, ବ୍ରେକ୍ ମାରିବା ପାଇଁ। ମୁଁ ସେଠି ବ୍ରେକ୍ ମାରି
ସେ ଅନେଇଥା।
ଆଣ ଆଣ, ଧୀରେ ଧୀରେ ଆଣ, ଆମେ ଓହ୍ଲେଇ ପଡୁଛୁ ସେଇଥିପାଇଁ ବା। ଚାଲ ଚାଲ ଚାଲ, ଅଫରୋଡିଂ ଚାଲିଲା ଆମର ଇଏରେ। ଆମର ଡ୍ରାଇଭର ହେଲା ଆଶୁତୋଷ ନାୟକ। ଆଜି ଆକ୍ଚୁଆଲି ଦିଟା ଜାଗା ଦେଖିଲୁ ହେଲା, ସେକର ପଟରେ ଗୋଟେ ଦେଖିଲୁ। ଏବେ ନା ସେ ଜଣଙ୍କ ସହିତ ଆମେ କଥା ହେଇକି ଗଲୁ ଏବେ ଜଷ୍ଟ ହେଲା। ସେ କହୁଥିଲେ ହଁ ତମେ ଭୋଜି ଭୋଜି କର, ଅଲଗା ଜିନିଷ ମାନେ କିଛି କରି ମାନେ ଆମେ କହିଲୁ ନାହିଁ, ଭୁଲ କାମ ଆମର କିଛି ନାହିଁ। କହିଲେ ହଁ ତମେ ଆମ ପୁଅ ଭଳିଆ, ତମେ କର ଭୋଜି ଭୋଜି କର ଏଠି। ଯୋଉଠି ଆମେ ଯିବା ଆଗେ ଟିକେ ପଚାରିକି ବୁଝିଦେବା ତାଙ୍କର ପରମିସନ୍ ଅଛି ନା ନାହିଁ ହେଲା। ସେଇଟା ଗୋଟେ ମାନେ ଆମ ପାଇଁ ଭଲ, ଆମକୁ କିଏ ପଛରେ ଆଉ କିଏ କହିବେନି। ସେଇଥିପାଇଁ ମୁଁ ଚାହେଁ ଯୋଉଠି ଭୋଜି କର, ତାଙ୍କର ପରମିସନ୍ ଦଉଥିବେ, ପଛରେ ଦଉନଥିବେ, ପଛରେ ଆସିକି କିଏ କ'ଣ କହିଦେବ ହେଲା। ସେଥିପାଇଁ ମୁଁ ସେ ଲୋକ ଜଣେ ଥିଲେ, ଏ ମାନେ ପାଖ ଆଖ ଲୋକ 2 ଜଣ ଖଣ୍ଡେ, ଆମେ ପଚାରିଲୁ, ଆସୁରେ ପଚାରିଲୁ, ଆସୁ ତାପସ ପଚାରିଲା, କହିଲା ଭାଇ ଏଠି, ସେ କହିଲା ହଁ ତମେ ତ ଆମ ପୁଅ ଭଳିଆ, ତମେ କର ହେଲା। କୁକୁଡ଼ା ଫାର୍ମଟା ସେଇଠି ତାଙ୍କର ହେଇଛନ୍ତି, ଚାହିଁଲେ ବି ଏଠି ବହୁତ ସେଇଠୁ କୁକୁଡ଼ା କିଣିକି ଏଇଠି ସାଙ୍ଗେ ସାଙ୍ଗେ କରିପାରିବ କାଟି କାଟି। ବଢ଼ିଆ ହେଇଛି ଜାଗାଟା। ଦେଖିବା କାଲି, କାଲି ନୁହଁ, ଯେଉଁଦିନ ଆମେ ଭୋଜି କରିବୁ ନୂଆ ବର୍ଷରେ, ଦେଖିବା ଆମ ସାଙ୍ଗମାନେ କରିବା। ଆଉ ବିବୁ ମୋଟା ଫୋଟା ସମସ୍ତେ, ନୀତିଶ ଫିତିଶ, ବଣ୍ଟେଇ ପଣ୍ଡା ଫଣ୍ଡାରେ ଥିଲେ କରିବା। ଆଉ ଚାଲ ଆମେ ସେକେଣ୍ଡ ଜାଗାଟା ଖାଲି ଏଇ ଯେଉଁ ଆସିଛୁ, ଏଇଟା ସେକେଣ୍ଡ ଜାଗାଟା ଦେଖିଦେବା। ଫେଭର ବ୍ଲକ୍ ପାଇଁ ପକେଇଛନ୍ତି।
ପ୍ଲାଟଫର୍ମଟା କରିଛନ୍ତି କଣ ପାଇଁ କହନି? ଏଇ ଯୋଉ ମସଲା ଗୋଳେଇବା
ଫାଙ୍କା ଜାଗାରେ ଇଚ୍ଛା ହଉନି, ମାନେ ଗୋଟେ ଗଛ ଥିବ, ଅଳ୍ପ ଅଳ୍ପ ଗଛ ଥିବ, ସେଇଠି କଲେ ଭଲ ଲାଗିବ। ଏଡ଼େ ବଡ଼ ଖାଲଟେ ଏଇଟା ଜଣା ପଡୁନି। ତା ଭିତରକୁ ଯା ନା। ହଁ
ଭଲ ଜାଗାଟା ବା, ଏଇଠି କରିବା ଆଉ ଏଇଠି କରିବା।
ହଁ, ସେ ସେକ୍ସି ଜାଗା ଏ, ଏଇ ଯେ ପରଫେକ୍ଟ।
ଜାଗା ହଁ, ଏଇଟା ବାଘ ଭାଲୁ ଆଇଲେ
କଣ କହୁଛ ଆସୁ? ଖାଲି ନା ଏଇଠି ଖାଲି ଦେଖିଦିଅ କି
ନା ଏଠି ହବ।
କିଏ ପଟି କରିନି ତ, ଏଇଟା ଖାଲି ଦେଖିଦିଅ ଟିକେ।
ନା ଏଠି ଆଉ ନାଇଁ, ଆଡ଼େ କିଏ ଆସିନାହାନ୍ତି।
ପାଣି ପାଖ ହଉଥିଲା, ଆଜି ପଟି ହଉଥିଲା ନା।
ହେଇଛି ଆଉ।
ରେଡି ଜାଗାଟା ହେଇଛି ନା, ରେଡି।
ହଁ, ଆମେ ଏତେ ଦୂର ତଳକୁ ଯିବାନି ମ। ଏ ଏଇଠି ଏଇଠି ଏଇଠି
ଝରଣା ଅଛି,
ଜାଗା ତ ଏକ ନମ୍ବର ହେଇଛି, କିନ୍ତୁ
ଜାଗା ଦେଖୁଛୁ ତ?
ଝରଣା ଭଳିଆ ହେଇଯିବେ ଏଇଟା।
ଦେଖି କିଙ୍ଗ କୋବ୍ରା ଥିବ, କିଙ୍ଗ କୋବ୍ରା। ଏବେ ଗୋଟେ ପାଲ ପଡୁଛି ଏଠି।
ଭୋଜି ଭୋଜି କରୁଥିବେ। ସେ କହିଲାନି ଏଇଠି ଭିତରେ ଭୋଜି କରିପାରିବ ବା ଲୋକଟା।
ତାପଛ ଆଡ଼େ ପଳେଇବା।
ସନ୍ଧ୍ୟା ହେଇଛି, ଖରାବେଳେ ହେଇଛି, ଆହୁରି ବଢ଼ିଆ ଯାଇଥାନ୍ତା ନା?
ଥଣ୍ଡା ଜାଗାଟା ବି ପୁରା। ହଁ, ଆସ ଜଲ୍ଦି ଆସ। ସେକେଣ୍ଡ ଜାଗାଟା ଦେଖିଦେଲୁ ହେଲା, ମାନେ ଏଇଟା ଫାଇନାଲ ହେଲା।
ଏଇଟା ଫାଇନାଲ।
ମାନେ ଏତେ ଥଣ୍ଡା ଜାଗା, ଆମେ ତ ସେକର ବାଟରେ ମାନେ ଝାରଖାରେ ମାନେ ଥଣ୍ଡା ଚଳିବ, ଅଳ୍ପ ଅଳ୍ପ ଥଣ୍ଡା। ଏଠି ପୁରା ମାନେ ପାହାଡ଼।
କିନ୍ତୁ ଏଠି କାର ଆଣି ହବନି, ବାଇକରେ ଆସିବାକୁ ପଡ଼ିବ।
ଆଉ ଦେଖିବା କ'ଣ କରିବା କାଲି ଆଉ।
ହଁ, କାର ଆଣିଲେ ରୋଡ ଉପରେ ରଖିବାକୁ ପଡ଼ିବ।
ନା, କାର ଆଣିବ, ସେଠୁ ପୁଣି ଜିନିଷ ବୋହି ବୋହିକା ରାସ୍ତାରେ ରହିବ।
ହଁ, ସେଠି ବୋହିକି ଆଣିବାକୁ ପଡ଼ିବ ବହୁତ ବାଟ।
ବୋହିକି ଆଣିବାକୁ ପଡ଼ିବ, ତାପରେ ବାଇକ୍ ନେଇ ଆସିବୁ, ସ୍କୁଟି ନେଇ ଆସିବା ବେଟର ହବ।
ବଢ଼ିଆ ଜାଗାଟା ହେଇଛି, କିନ୍ତୁ ଥଣ୍ଡା ଏଇଥିପାଇଁ ଲାଗୁଛି ପାଖରେ ଯୋଉ ଇଏଟା ରହୁନି ନା ଆମର ଯୋଉ ପାଣି ଗୁରା, ଆଉ ପୁଣି ପାହାଡ଼ଟା ପଛରେ ଏତେ ଗୁରେ ପୁଣି ଘନ ଜଙ୍ଗଲ ଭଳିଆ ହେଇଛି, ସେଇଥିପାଇଁ ମାନେ ଅଧିକ ଟିକେ ଥଣ୍ଡା ଲାଗୁଛି ଏକର ପଟରେ। ବର୍ଷା ବି ଟିକେ ହେଇଥିଲା, ଏଇଥିପାଇଁ ଥଣ୍ଡା ଟିକେ ଲାଗୁଛି। ଆଉ ଚାଲ ଯିବା ଘରକୁ, ଚାଲ ଦେଖିବା ଆଉ କୋନ କ'ଣ। ଲାଇଟିଂର ଅଭାବ ନାହିଁ, ପୁରା ଡନ୍ ଗୁରା ଜଗିକି ଅଛନ୍ତି ପୁରା। ଏ ପୁରା ବନ୍ଦ ଗାଡ଼ି, ଇଏ ଛପରି କିଏ ନେଇଯାଉଛନ୍ତି, ନହେଲେ ଗାଡ଼ି ବନ୍ଦ ଏକରେ। ଦୋକାନ କି ଭିଡ଼ ବି। ହଁ, ଭିଡ଼ ଏଇଟା କୁହାଯାଏ। ଗାଡ଼ି ଦେଖୁନୁ ମଝିରେ ପୁରେଇ ଦେଇଛି, ବୁଲେଇ ପାରୁନି। ନା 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 ନା, ଦେଖିଲୁ ଗୋଟେ କୁକୁର ଗୁରା ଆଗରେ ପଶିଯିବ।
ମତେ ଶୁଭିଲା ଲୋକାଲ।
Local local local.
ଭିଡ଼ିଓରେ କହୁଛୁ ତ?
ହଁ, ଭିଡ଼ିଓରେ କହୁଛୁ। ଓ ଭାଇ, କଣ ଲାଇଟିଂ କରୁଛନ୍ତି ବେ। ତାପରେ ଆର ବର୍ଷ ଯୋଉ କୋଉ ବର୍ଷ ପୁରା ଲଗେଇନାହାନ୍ତି ଏଇ ଯୋଉ ପୋଲ ତଳେ, ଏଇ ବର୍ଷ ଲାଗିଛି।
କୋଉଟା କହନି? ହଁ, ନା, ଏଟା ଏଇ ବର୍ଷ ଲାଗିଛି ଫାଷ୍ଟ।
ଆମେ ପୁରା ବାହାରିକି ଆସିଲୁ ମହୋତ୍ସବ ଆଡ଼େ ହେଲା, କଣ ଖାଇବୁ ବୋଲି। ଇଏ ଆମର ଠାକୁର ଦେଖି ଯିବୁ ବୋଲି ଆମର ଟିଟନ ଦାସ ମନା କରୁଛନ୍ତି, ମୁଁ ଯିବିନି, ତା ଗୋଡ଼ ଭଲ ନାହିଁ, ତାକୁ ଛାଡ଼ିଦେଇ ଆସି ଯିବା।
ବୁଲିବାକୁ
ଏତେ ଗୁରେ କଣ 2-3ଟା ଖଣ୍ଡେ ଦେଇଥାଅ, ମୁଁ ଖାଇବିନି ପୁଣି।
20 ଟଙ୍କା ତ। ତୁ ଯାଇ, ତୁ ପିଆଜି ଆଣନା ତାହେଲେ, ତୁ ଖାଲି ସେଇ ଗୋଟେ ଦେଇଦେ, ତୁ ଖାଲି ଚପ୍ ଦିଟା
ନା, ସେଇ ଗୋଟେ ଦେଇଦିଅ।
ହଁ,
ନେଇ
ଆଳୁ ଚପ ଦେଇଦିଅନ୍ତୁ ତା ଭିତରେ।
ଏଇଟା ଆମ ଷ୍ଟେଜ ହେଲା, ଷ୍ଟେଜରେ କାହିଁ ଏଇଟା କିଛି ହେଇନି, ଆଜି ବୋଧେ ଷ୍ଟାର୍ଟ ବୋଧେ ହବ। ଆଉ ଆମ ବଏଜ ମାନେ ଆଗରେ ଯାଉଛନ୍ତି, କମରୁଲ ବଏଜ।
ବିଜେଡି କ୍ୟାମ୍ପଟା କୋଉଠି ହେଇଛି? ରିଟର୍ନ ଭାଇ ବସିବ ଚାଲିଲା ଯିବା। ଆଉ ବୁଫେ କୋଉଠି ହେଇଛି ବେ? ଏବେ ନୀତିଶ ବୁଫେ କୋଉଠି ନାହିଁ? ବୁଫେ ଖାଇବା ପାଇଁ।
କୋଉ ବୁଫେ ବେ?
ଖାଆନ୍ତି କଣ୍ଟିନ୍ୟୁଅସଲି।
ସେରା ଏଠି ବାହାଘର ମିଳିବ, ଏଠି ନାହିଁ।
S23ରେ ଜୁମ୍ କରି ଜହ୍ନ ଦେଖାଯିବ ଏଇଟାକୁ।
ଭିଡ଼ ବେ ଦେଖୁନୁ, ଏମଏଲଏ ଆଉ ଆସିବ ବୋଲି ଭିଡ଼ ପୁରା। ଏ ଟିକେଟ କାଉଣ୍ଟର
ଭକ୍ତି ଜମା ନାହିଁ, ଭକ୍ତି ଜିରୋ, ଖାଲି କଣ୍ଟେଣ୍ଟ ପାଇଁ ଆଇଛି।
ବେକାର।
ଜୀବନ କୁଆଡେ ଗଲା କହିଲୁ? ଭାଇ, ମୁଁ ଡରିଗଲି ଭାଇ, କ୍ୟାମେରା ପୁରଉଛି ମୁହଁରେ ରେ ଭାଇ।
କଣ ସରିଗଲା ବେ କାମଟା? ମୁଁ ଖାଇଲେ।
ଆ ଟିକେ
ଏଟା କଣ ଆଉଛି ସରିଯାଉଛି ଖାଲି।
ହେଲେ ଆଉଛି, ସରିଯାଉଛି।
ହଁ, ଏଇଟା ଭଲ ମାଲଟା ଆଇଲା। କଣ ଏଇଟା ରଖିଦେଇକି ନେଇଗଲା, ଏଟା ନିଅନୁ ଏଟା।
ଏବେ ଦେଖାଯାଉଛି ଏଠି ଭିଡ଼ିଓ କରେ।
समझ गया समझ गया।
ଗୋଟେ ଖାଇଦେଲା କାମଟା, ଗୋଟେ ଖାଇଦେଲା।
Just like wow, taste like.
Full palm oil, ଆଉ କିଛି ନାହିଁ।
ଯୋଉମାନେ ଭିଡ଼ିଓ ଦେଖୁଛ, ଏଇ ଦୋକାନଟା ମନେ ତ କେବେ ଆସିବନି ଖାଇବାକୁ।
ବହିନ ହେଲା ଆମର।
ଏ ଶୁଣ, ଯିଏ ଚାରିଆଡ଼େ ଠୁଙ୍କା ପୁରୀ ଏକାଥରେ ଖାଇଦବ ତାକୁ ମୋ ତରଫରୁ।
ଫାଷ୍ଟ ବହିନ ହେଲା ଆମର କିଏ କହୁନୁ? ସୋନୁ। ସୋନୁ ପେମେଣ୍ଟ କଲା ସବୁ।
ମୁଁ 20 ଟଙ୍କା ଦଉଥିଲି, ମନା କରିଦେଲି, ମୁଁ ଏତେ ଦୟା କରୁଛନ୍ତି।
ଏ ବହୁତ ଟଙ୍କା ଦେଇ ଦେଇଥିଲି। ଏଇ ମୁଢ଼ି, ଚିକେନ ମୁଢ଼ି ବାରିପଦା ପ୍ରସିଦ୍ଧ। ଏଇଠି ଆସି ବସିଗଲା ନୀତିଶର ବିବୁର। ବିବୁ ଆଜି ଖାଇବନି, କମରୁଲୁ ଖାଇବନି, ମନା କରୁଛି।
ହଁ, ତାଙ୍କର ନିଜ ଘର
ଝୁଲା ଟିକେଟ।
ଆର୍ମିର ସେଟା ଘରେ ଚୋରି ହେଇଥିଲା, ମୁଁ ତ ହସି ହସି
ଝୋଲା ଟିକେଟ ଆଣି ଜେରକ୍ସ କରି ତାକୁ
ହଁ, ତାକୁ ତା ଆଉଥରେ ଖେଳି ଦଉ ନା।
ଯାଇଛନ୍ତି ଗଣେଶ ଭସାଣି ଅଛି, ବାଣ ଫୁଟୁଛି, ଏକ କରିବାକୁ ଯାଇଛନ୍ତି ଭାଇ ଭଉଣୀ।
ଆଉ କିଏ କିଏ ଥିଲେ?
ଆଉ ହେଲା ବ୍ଲକରେ ପକାନା।
ଆମ ପିଲା କିଏ କିଏ ଥିଲେ?
ହଁ, ସିଏ ଖାଇବନି ବା। କିଏ? ମୁଁ ମନା କରିନି, ସିଏ ମନା କରୁଛି।
ଅଣ୍ଡା ଚପ୍ ଯାଇକି ମନା କଲା, ଗୁରୁବାର ଟଲରେଟ୍ କରିପାରିବ।
ମାନେ ଖାଇବା ପୂର୍ବରୁ ଆଗେ ସ୍ନାପଚାଟ ଟା ଟିକେ ଅନ ନହେଲେ ହବନି। କଲ୍ ଆସିନି, କିଛି କଲ୍ ଆସିନି। ଏଇ ଦେ, ଲୁଚେଇ ଦେଇ ସେ କରିଦବ।
ଷ୍ଟ୍ରେକ୍ ଷ୍ଟ୍ରେକ୍
ବିବୁ ଟିକେ ସ୍ନାପଚାଟ କରିଦେ ଟିକେ ବିବୁ।
ସତ କଥା ବେ, ମୁଁ ବି ଟିକେ ସ୍ନାପଚାଟ୍ କରିଦେ।
ହଉଛନ୍ତି ଦେଖି ମରିଗଲେ କି ଆଉ?
ବିବୁର ଭାରି ଇଚ୍ଛା ରେ।
ହୁଁ, ବିଚାରା ହାଇପ୍ କରିଦିଅ।
ଟିକେ ହେଲେ ହାଇପ୍ କରିଦଉନୁ। ମାଣବସା, ମାଣବସା, ମାଣବସା।
ଟେନସନ ହେଇଗଲାଣି ମୁଣ୍ଡ।
ବଢିଆ ଦେଖ, ସାରା ପରିବାର ଡରା ହୁଏ।